କହୁଛି, ଯୋଉମାନେ କି ଆସିନାହାନ୍ତି।
ମ୍ୟାମ୍, ସେମାନେ ତ କ୍ଲାସକୁ ଆସିନାହାନ୍ତି, ଆଉ ସେମାନଙ୍କୁ ଆପଣ କେମିତି କହୁଛନ୍ତି? ଆପଣ ସେମାନଙ୍କ ସହିତ କେମିତି କଥା ହଉଛନ୍ତି?
ଆରେ ନା, ଆରେ ସେମାନେ ନ ଆସିଲେ ମୁଁ ତୁମକୁ, ଆରେ ତୁମକୁ କହୁଛି ମୁଁ।
ମ୍ୟାମ୍, ଆପଣ ମତେ କିସ କହିବେ ଆପଣ ବୁଝିପାରୁନାହାନ୍ତି। ଆପଣ ମାଷ୍ଟର ହେଇଛନ୍ତି, ଆପଣ ପାଠ ପଢେଇବା କଥା, ଆପଣ ପାଠ ପଢାନ୍ତୁ। ଆପଣ ଖାଲିଟାରେ ଆପଣ ବକ ବକ କରିକି ଆପଣ ମୁଣ୍ଡ ଖରାପ କରନ୍ତୁନି।
ଆରେ ମୁଁ ତତେ ଏକୁଟିଆ କେମିତି ପାଠ ପଢେଇବି?
ଆପଣ ଫାଷ୍ଟ କୁହନ୍ତୁ, ଆପଣ ଆଜି ମାଷ୍ଟର ହିସାବରେ ସ୍କୁଲକୁ ଆସିଛନ୍ତି ନା ଗାର୍ଡିଆନ ହିସାବରେ ନା ଷ୍ଟୁଡେଣ୍ଟ ହିସାବରେ? ଯଦି ଆପଣ ଷ୍ଟୁଡେଣ୍ଟ ହିସାବରେ ଆସିଛନ୍ତି, ଆସନ୍ତୁ ମୋ ସାଙ୍ଗରେ ବସନ୍ତୁ। ଆଉ ଯଦି ମାଷ୍ଟର ହିସାବରେ ଆସିଛନ୍ତି, ମତେ ପାଠ ପଢାନ୍ତୁ। ଆଉ ଯଦି ଗାର୍ଡିଆନ ହିସାବରେ ଆସିଛନ୍ତି, ଚାରିଆଡେ ବୁଲି ବୁଲା କରି ଘରକୁ ଯାଆନ୍ତୁ।
ଆରେ ମୁଁ ଏ ସ୍କୁଲର ହେଡମାଷ୍ଟର, ତୁ ମତେ କଣ ଏମିତି କହୁଛୁ ରେ?
କହିବିନି ମାନେ? ଆପଣଙ୍କ କଥାବାର୍ତ୍ତା ସେମିତି, ଆଉ ମୁଁ ଆପଣଙ୍କୁ କହିବିନି? ଆପଣ ମୁଁ ସ୍କୁଲ ଆସିଛି, ମତେ କାହିଁ ପାଠ ପଢେଇବେନି? ଆପଣ ମାଷ୍ଟର ପରା, ଆପଣ ମତେ ପାଠ ପଢେଇବା କଥା, ଆପଣ ମତେ ପାଠ ପଢଉନାହାନ୍ତି, ମୁଁ କହିବିନି?
ଆରେ ପିଲାମାନେ ଆସିଲେ ସିନା ମୁଁ ତୁମକୁ ପଢେଇବି।
ମ୍ୟାମ୍, ଆପଣ ଆସନ୍ତୁ, ଆପଣ ବେଞ୍ଚରେ ବସନ୍ତୁ, ମତେ ଛାଡନ୍ତୁ, ମୁଁ ମାଷ୍ଟର ହେବି ଆଉ ମୁଁ ଆପଣଙ୍କୁ ପାଠ ପଢେଇବି। କଣ ଆପଣ ଗୋଟେ ମତେ ପଢେଇ ପାରୁନାହାନ୍ତି? ପିଲାମାନେ ଆସନ୍ତୁ, ପିଲାମାନେ ଆସନ୍ତୁ। ଏବେ କେତେ ଟାଇମ ହେଲା? 11ଟା ବାଜିଲା। 11ଟା ବେଳେ କଣ ପିଲାମାନେ ଆସିବେ ପାଠ ପଢିବା ପାଇଁ?
ଆରେ ନା, କିଏ କହିଲା ପିଲାମାନେ 11ଟା ବେଳେ ଆସିବେ?
ଆପଣ ତ ଏବେ କହିଲେ ପିଲାମାନେ ଆସନ୍ତୁ, ମୁଁ ପାଠ ପଢେଇବି। ତାପରେ କଣ ପିଲାମାନେ 11ଟା ବେଳେ ଆସିବେ, ଆପଣ ପାଠ ପଢେଇବେ? ସେଇଥିପାଇଁ ତ ମୁଁ କହୁଛି, ଆପଣ ଆସନ୍ତୁ, ବେଞ୍ଚରେ ବସନ୍ତୁ, ମୁଁ ଆପଣଙ୍କୁ ପଢେଇବି।
ହଁ, ତୁ ମତେ ପାଠ ପଢେଇବୁ? ତୁ ମାଷ୍ଟର, ତୁ ଚାକିରି ପାଇଛୁ ନା ମୁଁ ଚାକିରି ପାଇଛି?
ଚାକିରି ଯିଏ ବି ପାଉ, ଆପଣ ପଢେଇ ପାରୁନାହାନ୍ତି, ସେଇଥିପାଇଁ ମୁଁ କହୁଛି। ଯଦି ଆପଣ ପଢେଇ ପାରିଥାନ୍ତେ, ତାହେଲେ ମୁଁ ଏତେ କଥା କହିନଥାନ୍ତି ଆପଣଙ୍କୁ। ଆପଣ ମୋ କଥା କିଛି ବୁଝିପାରିବେନି। ପାଠ ତ ପଢେଇବେନି, ପିଲା ଆସିଲେ ପଢେଇବେ କହିଲେ। ଆଉ ମୁଁ ଯାଉଛି, ମୁଁ ଟିକେ ବୁଲି ଆସେ ବାହାର ଆଡୁ।
ଗେଟ୍ ମୁଁ ତାଲା ମାରି ଦେଇଛି।
ମ୍ୟାମ୍, ଆପଣ ଗେଟ୍କୁ ତାଲା ମାରି ଦେଇଛନ୍ତି, ଏଇଟା ଆପଣ ଠିକ କଲେନି ମ୍ୟାମ୍। କାହିଁକି ନା ଯେତେବେଳେ ଗାଁର ଲୋକମାନେ ଚାରିପଟେ ଘୁରି ବୁଲୁଥିବେ, ଦେଖିବେ ଯେ ସ୍କୁଲ ଭିତରେ କେହି ନାହାନ୍ତି, ଗୋଟେ ଷ୍ଟୁଡେଣ୍ଟ ଆଉ ଜଣେ ମ୍ୟାମ୍ ଅଛନ୍ତି, ଲୋକ କଣ ଭାବିବେ?
କଣ ଭାବିବେ?
ମ୍ୟାମ୍, ଆପଣ ଜଣେ ନୂଆ ନୂଆ ମାଷ୍ଟର ହେଇଛନ୍ତି, ଆପଣ ଜାଣିନାହାନ୍ତି ଏ ଦେଶ ବିଷୟରେ, ଦେଶର ଲୋକମାନେ କଣ ଭାବନ୍ତି? ଯଦି ଆପଣମାନେ ଏମିତିକା ଫାନି ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।